ପ୍ରଥମ ଖବର, ଏଣିକି ଆଉ ଡ୍ରେସ୍ କୋଡ୍ ମାନିବେନି ପ୍ରାଥମିକ ଶିକ୍ଷକ, ଶିକ୍ଷକ ସଂଘ ପକ୍ଷରୁ ନିଷ୍ପତ୍ତି। ଆଜି ଡ୍ରେସ୍ କୋଡ୍ ମାନିବେନି ପ୍ରାଥମିକ ଶିକ୍ଷକ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସହ ବସିଥିବା ବୈଠକ ପ୍ରାଥମିକ ଶିକ୍ଷକ ସଂଘ ଏହି ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନହେବା ଯାଏଁ ଶିକ୍ଷକମାନେ ଡ୍ରେସ୍ କୋଡ୍ ପିନ୍ଧିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦ୍ୱିତୀୟ ଖବର, ଆଇପିଏଲ୍ 2023, ଋଷଭ ପନ୍ତଙ୍କ ସ୍ଥାନରେ ଖେଳିବେ Australia opener David Warner. Australia opener David ୱାର୍ଣ୍ଣରଙ୍କୁ ଦଳ ନୂଆ ଅଧିନାୟକ ନିଯୁକ୍ତି କରିବା ବେଳେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଦଳ ଉପ ଅଧିନାୟକ ଭାବେ ନିଯୁକ୍ତି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସ୍ୱାଭାବିକ ହେଉଛି ସ୍ଥିତି, ଆରମ୍ଭ ହେଲା ଘରୋଇ ବସ୍ ସେବା। 2 ଦିନ ପରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ। ଆଜି ସକାଳୁ ରାଜ୍ୟର ବିଭିନ୍ନ ସହରକୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଆନ୍ଦୋଳନକୁ ଓହରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଆକାଶଛୁଆଁ ପରିବା ଦର, ଦେଖନ୍ତୁ କେଉଁ ପରିବା କେତେ ରେଟ୍। ଗୋଟିଏ ପଟେ ପନିପରିବାର ଅଭାବ ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ପରିବା କିଲୋ ପିଛା 5ରୁ 10 ଟଙ୍କା ଯାଏଁ ବଢ଼ିଗଲାଣି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଦୋକାନଗୁଡ଼ିକରେ ଭିଡ଼ ମଧ୍ୟ ବଢ଼ିଗଲାଣି। ସେହିପରି ମାଛ, ଚିକେନ, ଅଣ୍ଡାର ଅଭାବ ପରିଲକ୍ଷିତ ହେବା ସହ ଦର ମଧ୍ୟ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର, ଡିଏ ବୃଦ୍ଧି ନେଇ ଆଜି ଆସିପାରେ ନିଷ୍ପତ୍ତି। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଗତ କିଛି ମାସ ହେବ ମହଙ୍ଗା ଭତ୍ତା ବୃଦ୍ଧିରୁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ କେନ୍ଦ୍ର ସରକାର ଡିଏକୁ 4% ବୃଦ୍ଧି କରି ହୋଲି ଉପହାର ଦେଇପାରନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଭାଷଣ ଓ ଆଦାନୀ ପ୍ରସଙ୍ଗରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ, ମୁଲତବୀ ହେଲା ଉଭୟ ଗୃହ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୋଟିଏ ଦିନ ମଧ୍ୟ ଗୃହ ସ୍ୱାଭାବିକ ଭାବେ ଚାଲିପାରିନାହିଁ। ପ୍ରତିଦିନ ଗୃହରେ ଶାସକ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏପରିକି ପ୍ରତ୍ୟେକ ଦିନ ଉଭୟ ସଦନକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର ଫସଲ ବୀମା ଯୋଜନା। ପାଣିପାଗ ଜନିତ ବିପଦରୁ ଆମର ପରିଶ୍ରମୀ କୃଷକ ଭାଇ ଭଉଣୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଥେଷ୍ଟ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଛି। କୋଟି କୋଟି କୃଷକଙ୍କୁ ଏହାର ଲାଭ ମିଳିଛି। ପରବର୍ତ୍ତୀ ଖବର, 18ରେ ଛଅ ଜିଲ୍ଲାରେ କୁଆପଥର ବର୍ଷା। 2 ଦିନ ହେଲା ରାଜ୍ୟରେ ପାଗ ମେଘୁଆ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ହୋଇଯାଇଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ଏଭଳି ପାଗ ସହ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 18 ତାରିଖରେ ରାଜ୍ୟର ଛଅ ଜିଲ୍ଲାରେ କୁଆପଥର ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢ଼ୁଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଛି। ଦିନକରେ ଦେଶରେ 754 ଚିହ୍ନଟ ହୋଇଛି। ପ୍ରାୟ 4 ମାସ ପରେ ଦେଶରେ ଦୈନିକ ସଂକ୍ରମଣ ମାମଲା 700 ଟପିଛି। ପରବର୍ତ୍ତୀ ଖବର, ଠେଙ୍ଗା ପଥର ମାଡ଼ରେ ଏସଡିପିଓ ଆଇଆଇସି ଆହତ। ଓଡ଼ିଶା ଡ୍ରାଇଭର ମହାସଂଘ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି। ବ୍ରହ୍ମପୁର ସହର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥ ଜଗନ୍ନାଥପୁର ଛକରେ ଆନ୍ଦୋଳନକାରୀ ଡ୍ରାଇଭରମାନେ ପୁଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।